ଘଟଗାଁ ବ୍ଲକରେ ଯୋଗଦେଲେ ନୂତନ ବିଡିଓ। ଆଜି ଘଟଗାଁ ବ୍ଲକରେ ନୂତନ ବିଡିଓ ଭାବେ ଭାଗବତ ପ୍ରସାଦ ମହାପାତ୍ର ଯୋଗଦାନ କରିଛନ୍ତି। ବିଦାୟୀ ବିଡିଓ ଉମାକାନ୍ତ ପରିଡ଼ାଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଥିବା ଜଣାପଡ଼ିଛି। ଶ୍ରୀ ମହାପାତ୍ର ଏହା ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ବିଡିଓ ରୂପେ କାର୍ଯ୍ୟରତ ଥିଲେ। ଅନ୍ୟ ପକ୍ଷରେ ବିଦାୟୀ ବିଡିଓ ଉମାକାନ୍ତ ପରିଡ଼ାଙ୍କର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକକୁ ବଦଳି ହୋଇଛି। ନୂତନ ବିଡିଓ ରୂପେ ଦାୟିତ୍ୱ ନେବା ପରେ ଶ୍ରୀ ମହାପାତ୍ର ବିଭିନ୍ନ ଜନକଲ୍ୟାଣ ଯୋଜନା, ଆବାସ ଯୋଜନା, ଜିଲ୍ଲା ଖଣିଜ ପାଣ୍ଠି ପରିଚାଳନା, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା, ମନରେଗା ଭତ୍ତା ଏବଂ ଖାଦ୍ୟ ସୁରକ୍ଷା ଯୋଜନାର ସୁଫଳ ତୃଣମୂଳ ସ୍ତରରେ ପହଞ୍ଚାଇବାର ପ୍ରୟାସ ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି। ନୂତନ ବିଡିଓଙ୍କ ଯୋଗଦାନ ପରେ ସହକାରୀ ନିର୍ବାହୀ ଯନ୍ତ୍ରୀ ବସନ୍ତ କୁମାର ଆଚାର୍ଯ୍ୟ, ଏବିଡିଓ ଚିତ୍ତରଞ୍ଜନ ନାୟକ, ସେକ୍ସନ ଅଧିକାରୀ ଶ୍ରୀକାନ୍ତ ନାୟକ, କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ କୁମାର ପଣ୍ଡା, ପ୍ରତାପ ବେହାରୀ, ଜୟନ୍ତ ଜେନା, ମୀନା ଦାସ, ସିମ୍ପଲ କାପ ଓ ଅନ୍ୟାନ୍ୟ କର୍ମଚାରୀମାନେ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଶୁଭେଚ୍ଛା ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।